ଛୋଟ ଜୀବନଟି ମୋତେ ବହୁତ ବଡ଼ ଶିକ୍ଷା ଦେଇଗଲା ବନ୍ଧୁ। ଏଠି ସମ୍ପର୍କ ସମସ୍ତଙ୍କ ସହ ରଖନ୍ତୁ, କିଛି କଥା ନାହିଁ, କିନ୍ତୁ ଆଶା ଓ ଭରସା କେବେ ବି କାହା ସହ ରଖନ୍ତୁ ନାହିଁ। ବିନା ପରିଶ୍ରମରେ କାହାକୁ ବି କିଛି ମିଳେ ନାହିଁ ଆଜ୍ଞା। ହୁଏତ ଭଗବାନ ଉଡ଼ୁଥିବା ଚଢ଼େଇକୁ ବି ଖାଇବାକୁ ଦିଅନ୍ତି, କିନ୍ତୁ ତା ବସାରେ ଆଣି ନୁହଁ। କେବେ ବି କୌଣସି ମଣିଷର ଭଲ ପାଇବାରେ ଏତେ ବି ଆପଣ ଅନ୍ଧ ହୋଇଯିବେନି ଯେ ସେ ମଣିଷର ଅସଲି ଚେହେରା ଯେମିତି ଆପଣ ଦେଖିପାରିବେନି। କେବେ ବି ଆପଣ ନିଜକୁ ଅଧିକ ଶିକ୍ଷିତ ଭାବି ଭଗବାନଙ୍କୁ ଭୁଲିଯିବା ପାଇଁ ଚେଷ୍ଟା କରିବେ ନାହିଁ, କାହିଁକି ନା ଯେତେବେଳେ ଆପଣଙ୍କର ବୃଦ୍ଧ ସମୟ ଆସିବ, ସେତେବେଳେ ଆପଣଙ୍କର କର୍ମର ହିସାବ ହେବ, ଆପଣଙ୍କର ଡିଗ୍ରୀର ନାହିଁ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଆପଣ ବି ଦେଖିଥିବେ ବନ୍ଧୁ, ଏଠି ମିଛ କଥା କହୁଥିବା ଲୋକର କଥା ସବୁବେଳେ ମିଠା ହୋଇଥାଏ, ଆଉ ସତ କଥା କହୁଥିବା ଲୋକର କଥା ସବୁବେଳେ କଷ୍ଟ ଦେଇଥାଏ। ଏକଥା ମୁଁ କେବଳ ଏମିତି ସେମିତିରେ କହୁନି ବନ୍ଧୁ, ଏକଥା ପାଇଁ ତ ଇତିହାସ ସାକ୍ଷୀ ଅଛି। ଏଠି ଯେଉଁ ଲୋକ ସହ ଲୋକେ ନିଜ ପରିଶ୍ରମରେ ଲଢ଼ି ପାରନ୍ତି ନାହିଁ, ସେ ଲୋକକୁ ବଦନାମ କରିବା ଆରମ୍ଭ କରିଦିଅନ୍ତି। ଯଦି ମଣିଷ ହୋଇ ଜନ୍ମ ଗ୍ରହଣ କରିଛନ୍ତି, ତେବେ କିଛିଟା ମଣିଷ ପଣିଆ ରହିବା ବି ଆବଶ୍ୟକ। କେବଳ ପ୍ରଶ୍ୱାସ ନିଶ୍ୱାସ ନେଇ ବଞ୍ଚି ରହିବାକୁ ଏଠି ଜୀବନ କୁହାଯାଏନି। ଯଦି ଆପଣ ଖୋଜିବା ପାଇଁ ଚାହାନ୍ତି, ତେବେ ଆପଣଙ୍କୁ ଆଦର କରୁଥିବା ଲୋକଙ୍କୁ ଖୋଜିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଆପଣଙ୍କୁ ବ୍ୟବହାର କରୁଥିବା ଲୋକେ ଏଠି ପ୍ରତିଟି ଜାଗାରେ ମିଳିଯିବେ। ଏକଥା ମୁଁ ବି ଜାଣିଛି, ଏଠି ଜଳବାୟୁର ପରିବର୍ତ୍ତନ ବି ହୁଏ, କିନ୍ତୁ ମଣିଷର ପରିବର୍ତ୍ତନର ଗତିକୁ ଦେଖି ଏଠି ଜଳବାୟୁ ବି ଆଶ୍ଚର୍ଯ୍ୟ। ଏ ଦୁନିଆରେ କୌଣସି ମଣିଷର ଆଖିର ଲୁହର ମୂଲ୍ୟ ସେଇ ଲୋକେ କେମିତି ଅବା ଜାଣିବେ, ଯେଉଁ ଲୋକେ ପ୍ରତିଟି ମୁହୂର୍ତ୍ତରେ ଅନ୍ୟ କାହାର ଆଖିରୁ ଲୁହ ବହାଉଥିବେ। ଯଦି ଆପଣ ଆଖିର ଲୁହର ମୂଲ୍ୟ କଥା ପଚାରିବା ପାଇଁ ଚାହାନ୍ତି, ତେବେ କେବଳ ସେଇ ଲୋକଙ୍କୁ ହିଁ ପଚାରନ୍ତୁ, ଯେଉଁ ଲୋକେ ନିଜ ଦୁଃଖ ସମୟରେ ବି ହସନ୍ତି। ଜୀବନକୁ ନେଇ କେବେ ବି ଆପଣ ଦୁଃଖ କରନ୍ତୁ ନାହିଁ ଆଜ୍ଞା। ଏହା ଜୀବନ, ଏଠି ତାହା କରିବା ପାଇଁ ପଡ଼େ ଯାହା ଆପଣଙ୍କର ଇଚ୍ଛା ନଥାଏ। ଏଠି ପୁସ୍ତକର ଭାଗ୍ୟରେ ଲାଇବ୍ରେରୀ ଲେଖା ନଥାଏ ବନ୍ଧୁ। କିଛିଟା ପୁସ୍ତକ ଆପଣଙ୍କୁ କବାଡ଼ିଆ ଦୋକାନରେ ବି ମିଳିଯିବ। କେବେ ବି ଆପଣ ଆପଣଙ୍କ ଜୀବନରେ ସମୟକୁ ନେଇ ଗର୍ବ ଓ ଅହଙ୍କାର କରନ୍ତୁ ନାହିଁ, କାହିଁକି ନା ସମୟକୁ ବଦଳିବା ପାଇଁ ଏଠି ସମୟ ଲାଗେ ନାହିଁ।